ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ସ୍ୱାଧୀନତା ସଂଗ୍ରାମରେ ମହିଳାଙ୍କ ଅବଦାନ ଅନନ୍ୟ। ମହିଳାଙ୍କ ଆର୍ଥିକ ସଶକ୍ତିକରଣକୁ ପ୍ରାଧାନ୍ୟ। ଭାରତ ଗଣତନ୍ତ୍ରର ଜନନୀ, ଆମର ପରିଚୟ ମହାନ ଦେଶର ନାଗରିକ। ସତ୍ୟ ଓ ଅହିଂସା ସାରା ଦୁନିଆରେ ପରିଚିତ। ରାତି ପାହିଲେ ସ୍ୱାଧୀନତା ଦିବସ। ଉତ୍ସାହିତ ପଲ୍ଲୀଠୁ ଦିଲ୍ଲୀ। ସାହସିକତା ପାଇଁ ପ୍ରଦାନ କରାଯିବ ପୋଲିସ ପଦକ। ଦେଶର 229 ଜଣଙ୍କ ମଧ୍ୟରେ ଓଡ଼ିଶାରୁ 4 ଜଣ ହେବେ ସମ୍ମାନିତ। ସାରା ଦେଶରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ପ୍ରାଇମ୍ ଲୋକେସନରେ ହାଇ ଆଲର୍ଟ। ୱାଘା ବର୍ଡରରେ ବିଟିଂ ଦି ରିଟ୍ରିଟ୍ ସେରିମନି। ଭୁବନେଶ୍ୱରରେ ପ୍ରସ୍ତୁତି ଶେଷ। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ହିଲ୍ ଷ୍ଟେଟ୍ ହିମାଚଳରେ ଜଳ ପ୍ରଳୟ। ବାଦଲ ଫଟା ବର୍ଷାରେ ଭୟଙ୍କର ଭୂସ୍ଖଳନ। ଫ୍ଲାସ୍ ଫ୍ଲଡରେ ଛାତିଥରା ଚିତ୍ର। ମୃତ୍ୟୁ ସଂଖ୍ୟା 50 ପାର। ମେଗା ରେସ୍କ୍ୟୁ ଅପରେସନ। ସିଏମ୍ ସୁଖୁଙ୍କ ସ୍ଥିତି ସମୀକ୍ଷା। ସେପଟେ ଧ୍ୱସ୍ତ ବିଧ୍ୱସ୍ତ ଦେବଭୂମି ଉତ୍ତରାଖଣ୍ଡ। ତାସଘର ପରି ଭୁଷୁଡ଼ିଲା ଡେରାଡୁନ ଡିଫେନ୍ସ କଲେଜ ବିଲ୍ଡିଂ। ଉଛୁଳୁଛି ଗଙ୍ଗା ଅଳକାନନ୍ଦା। ଚାରିଧାମ ଯାତ୍ରା ସ୍ଥଗିତ। ମିଶନ ମୁନ୍ ପରେ ମିଶନ ସନ୍। ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବରରେ ଇସ୍ରୋର ସୂର୍ଯ୍ୟ ଅଭିଯାନ। ପ୍ରତାପୀ ସୌରକ୍ଷେତ୍ର ଭେଦ କରିବ ଆଦିତ୍ୟ L1। 15 ଲକ୍ଷ କିଲୋମିଟର ଦୂର ହାଲୋ ଅର୍ବିଟରରେ ହେବ ଅବସ୍ଥାପିତ। ଫଟୋସ୍ଫିୟର, କ୍ରୋମୋସ୍ଫିୟର ସମ୍ପର୍କରେ ଦେବ ଗୂଢ଼ ତଥ୍ୟ। ସେପଟେ ଚନ୍ଦ୍ରପୃଷ୍ଠରୁ ଆଉ ମାତ୍ର 177 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। ଚତୁର୍ଥ କକ୍ଷପଥ ପରିବର୍ତ୍ତନ ସଫଳ। ଆଦାନୀ ଗ୍ରୁପ ବିରୋଧରେ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପ୍ରସଙ୍ଗ। ରିପୋର୍ଟ ଦାଖଲ ଲାଗି ଆଉ 15 ଦିନ ମାଗିଲା ସେବି। ଚଳିତ ସପ୍ତାହରେ ସୁପ୍ରିମକୋର୍ଟ ନିକଟରେ ରିପୋର୍ଟ ଦାଖଲ କରିଥାନ୍ତା ବୋର୍ଡ। ଅଗଷ୍ଟ 14 ସୁଦ୍ଧା ରିପୋର୍ଟ ଦାଖଲ କରିବା ଲାଗି ଡେଡଲାଇନ୍ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ବଦଳୁଛି ମାନସିକତା। ସ୍ତ୍ରୀଙ୍କ ଇନଷ୍ଟାଗ୍ରାମକୁ ନେଇ କ୍ଷୁବ୍ଧ ହେଲା ସ୍ୱାମୀ। ଲକ୍ଷ୍ନୌ ସୁଲତାନପୁରରେ କାରରେ ସ୍ତ୍ରୀଙ୍କୁ ଗଳା ଚିପି କଲା ହତ୍ୟା। ଦୁଇ ସନ୍ତାନଙ୍କ ଆଗରେ ନାରକୀୟ କାଣ୍ଡ। ଆକାଉଣ୍ଟରେ ସ୍ୱାମୀଙ୍କୁ ବ୍ଲକ୍ କରିଥିଲେ ପତ୍ନୀ। କିଛି ଦିନ ଧରି ସମ୍ପର୍କରେ ଆସିଥିଲା ତିକ୍ତତା।